Video is powered by Soni Jewelers.
Odisha under 23 cricket ଦଳ ପାଇଁ ଝାରସୁଗୁଡ଼ା ଜିଲ୍ଲାର ମହମ୍ମଦ ଶାହା ଅରମାନଙ୍କ ଚୟନ ହୋଇଛି। ଏହି ଦଳ ଆସନ୍ତା ଦିନରେ ମହାରାଷ୍ଟ୍ର ଦଳ ସହିତ ମ୍ୟାଚ୍ ଖେଳିବ। ଏନେଇ ଖବର ମିଳିବା ପରେ ଝାରସୁଗୁଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଶୁଭେଚ୍ଛା ଦିଆଯାଇଛି। ବେଲପହାଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ମହିମା ଛକଠାରେ ବେଲପହାଡ଼ ପୋଲିସ ପକ୍ଷରୁ ବିଭିନ୍ନ ଯାନବାହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚରେ ଦୁଇ ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହା ସହିତ ଡ୍ରାଇଭରମାନଙ୍କ ଲାଇସେନ୍ସକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। କୁସୁରଲୋଇଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଉନ୍ନୟନ ଅଧିକାରୀ ବିନୟ ପଟେଲ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ବେଲପହାଡ଼ ବନ୍ଧବାହାଲ ରାସ୍ତା ସୁଖ ପଟ୍ଟନାୟକ ଛକଠାରେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର। ବାଇକ୍ ଯୋଗେ ଆହତ ବ୍ୟକ୍ତି ଜଣକ ବେଲପହାଡ଼ ପଟୁ ବନ୍ଧବାହାଲ ପଟକୁ ଡ୍ୟୁଟି ଯାଉଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ବେଳେ 7 ଏବଂ 8 ତାରିଖରେ ରାହୁଲ ଗାନ୍ଧୀ ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ା ଗସ୍ତ କରିବେ। ରାହୁଲ ଗାନ୍ଧୀଙ୍କୁ ବୀରମିତ୍ରପୁରଠାରେ ସ୍ୱାଗତ କରାଯିବ। ବ୍ରଜରାଜନଗର ଥାନା ଅଞ୍ଚଳର ଏକ ସରକାରୀ ଆଶ୍ରମ ସ୍କୁଲର ହଷ୍ଟେଲରୁ ଜଣେ ନବମ ଶ୍ରେଣୀର ଛାତ୍ରୀ ନିଖୋଜ ହୋଇଥିବା ନେଇ ସ୍କୁଲର ପ୍ରଧାନ ଶିକ୍ଷକ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ବ୍ରଜରାଜନଗର ପୋଲିସ ଏକ ମାମଲା ରୁଜୁ କରି ଛାତ୍ରୀ କିପରି ନିଖୋଜ ହେଲେ ସେ ନେଇ ତଦନ୍ତ ଆରମ୍ଭ କରିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।